ଆଜି ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ମୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କର୍ମଚାରୀମାନେ ଧାରଣାରେ ବସିଥିଲେ। ଗତ 2 ମାସ ବିତିଯାଇଥିଲେ ମଧ୍ୟ ଠିକାଦାର ଦେଉନାହାନ୍ତି ଦରମା। ଏ ବାବଦରେ ଇଓଙ୍କୁ ଅଭିଯୋଗ କଲେ ମଧ୍ୟ ସନ୍ତୁଷ୍ଟଜନକ ଉତ୍ତର ମିଳୁନାହିଁ। ସେପଟେ ସମସ୍ତ ସଫେଇ କର୍ମଚାରୀ ଗରିବ ଶ୍ରେଣୀର ହୋଇଥିବା ବେଳେ ନିଜ ପରିବାର ପୋଷଣରେ ବହୁ ବାଧାର ସମ୍ମୁଖୀନ ହେଉଛନ୍ତି। ଗତ କିଛି ବର୍ଷ ପୂର୍ବେ ସଫେଇ କର୍ମଚାରୀଙ୍କୁ ଠିକାଦାର ଅଧୀନସ୍ଥ କରିବା ପରଠୁ ସେମାନେ ଅକଥନୀୟ ଅତ୍ୟାଚାର ପାଇ ଚାଲିଛନ୍ତି ଏବଂ ଏହା ସହ ଆର୍ଥିକ ଯନ୍ତ୍ରଣାରେ ଛଟପଟ ମଧ୍ୟ ହେଉଛନ୍ତି। ତେଣୁ ଆଜି ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ସେମାନଙ୍କ ଦରମା ଯଥାଶୀଘ୍ର ଦିଆଯିବା ପାଇଁ ଦାବି କରିଛନ୍ତି ସଫେଇ କର୍ମଚାରୀମାନେ। ଝାରସୁଗୁଡ଼ାରୁ ଅନିନ୍ଦ ରାଜ ଖାଡ଼ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।